ପଦ୍ମିନୀ ହେଉ ବା ତପସ୍ୱିନୀ, ସେ ରସରତ୍ନାକର ହେଉ ବା ପ୍ରଣୟ ବଲ୍ଲରୀ, ଯୁଗ ଉଚିତ ବିଶୁଦ୍ଧ ସାହିତ୍ୟର ସୃଷ୍ଟିକର୍ତ୍ତା, ମାନବ ଚରିତ୍ର ଚିତ୍ରଣର ଅମ୍ଳାନ ରଚୟିତା ତଥା ବିଶ୍ୱର କୋଣ ଅଣୁକୋଣକୁ ଆଲିଙ୍ଗନ କରିଥିବା ରଙ୍ଗାଜୀବ ସ୍ୱଭାବ କବି ଗଙ୍ଗାଧର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ମଧ୍ୟ ସେହି ପ୍ରକୃତି କବିଙ୍କୁ ଉତ୍ସର୍ଗୀକୃତ, ଯାହାର ଶୀର୍ଷକ ହେଲା ବିନ୍ଦୁ ରୁ ସିନ୍ଧୁ, କବିତା ମଧ୍ୟ ଗାଇପାରେ। କେବଳ ପ୍ରକୃତି ନୁହେଁ, କବିଙ୍କ ଲେଖନୀରେ ନାରୀ ମଧ୍ୟ ବେଶ୍ ଦୃଢ଼ ସଶକ୍ତିକରଣର ପ୍ରତୀକ। ସତୀ ସୀତାଙ୍କର ଉଜ୍ଜ୍ୱଳ, ନିର୍ମଳ ଏବଂ ପବିତ୍ର ଚରିତ୍ରକୁ ବର୍ଣ୍ଣନା କରିବାକୁ ଯାଇ କବିଙ୍କ ପ୍ରକୃତି ଚିତ୍ରଣର ଏହି ଅପରୂପ ମନୋରମ ଶବ୍ଦ ସମ୍ଭାର କିଏ ଗୋ ତୁ ଜ୍ୟୋତିର୍ମୟୀ।
କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା, ମନୋହର କେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ।
ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ। ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ।
କୌମୁଦୀ କି ଘନ ହୋଇ ବହିଛୁ ଶରୀର, କେଶ ଛଳେ ଚରଣେ ତୋ ଲୋଟୁଛି ତିମିର, ଲୋଟୁଛି ତିମିର, କିଏ ଗୋ ତୁ ଜ୍ୟୋତିର୍ମୟୀ।
କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା,
ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା, ମନୋହର କେଶା, କିଏ ଗୋ ତୁ ଜ୍ୟୋତିର୍ମୟୀ।
କିଏ ଗୋ ତୁ ଜ୍ୟୋତିର୍ମୟୀ।
କିଏ ଗୋ ତୁ ଜ୍ୟୋତିର୍ମୟୀ।
ପ୍ରକୃତି କବି ଗଙ୍ଗାଧରଙ୍କ ପ୍ରକୃତି ଚିତ୍ରଣ ଏବଂ ତାଙ୍କର ନବୀକରଣୀୟ ସ୍ୱକୀୟତା ସାଧାରଣ ଜନମାନସର ଦୃଷ୍ଟିକୋଣରୁ କେତେ ଯେ ପୃଥକ୍, ତାହା ନିର୍ମଳ ଭାବରେ ପ୍ରମାଣ କରେ। କବିଙ୍କ ଅଳଙ୍କୃତ ଶବ୍ଦାବଳୀ ମଧ୍ୟରେ ସମୀର ଗାଇପାରେ, ଭ୍ରମର ବୀଣା ବଜାଇପାରେ ଏବଂ ମୃଗଶିଶୁ ନାଚି ମଧ୍ୟ ପାରେ। ବିଶ୍ୱର ସମଗ୍ର ଜନମାନସ ପାଇଁ ପ୍ରକୃତି ଦର୍ଶନ ଏକ ଭିନ୍ନ ଦିଗ୍ଦର୍ଶୀ। ପ୍ରତ୍ୟେକଟି ମଣିଷର ମନ ଓ ହୃଦୟରେ ଶୋଭାମଣ୍ଡନ କରୁଥିବା ତପସ୍ୱିନୀର ଏହି କବିତା ଏହାର ନିଦର୍ଶନ।
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଆ ଆ ଆ ଆ ଆ ଗାରେ ସା ନିସା ଗାରେ ସା ନିସା ମା ଗାରେ ଗାରେ ସା ଗାରେ ସା ନିସା ଗାରେ ସା ନିସା ମା ଗାରେ ଗାରେ ସା। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ ଲଳିତ ମଧୁରେ କହିଲା, ଉଠ ସତୀ ରାଜ ରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜ ରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜ ରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜ ରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜ ରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜ ରାଣୀ ରାତି ପାହିଲା।
ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। କବି ଗଙ୍ଗାଧର ନିଜ କାବ୍ୟ ସର୍ଜନା ସମୟରେ ସାମଗ୍ରିକ ଜଗତର କଲ୍ୟାଣ ପାଇଁ ସେଇ ପରମପିତା ବିଶ୍ୱାତ୍ମାଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି ଏବଂ ଖୋଲା କଣ୍ଠରେ କହି ଉଠିଛନ୍ତି, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ତୁମ୍ଭଙ୍କୁ କରୁଣା ସିନ୍ଧୁ, ଜୀବନ ତୁମ୍ଭଙ୍କୁ କରୁଣା ସିନ୍ଧୁ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ। ଯାହା ପରସାଦ ତାଙ୍କୁ ଅରପିଲେ, ଯାହା ପରସାଦ ତାଙ୍କୁ ଅରପିଲେ ବସିନା ଅପରାଧ। ମୁଁ କାର ମାତର ମୋର ନୁହେଁ ବୋଲି, ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି କ୍ଷୀଣତା ବିଶ୍ୱ ସମ୍ରାଟ। ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ଜୀବନ ତୁମ୍ଭଙ୍କୁ କରୁଣା ସିନ୍ଧୁ, ଜୀବନ ତୁମ୍ଭଙ୍କୁ କରୁଣା ସିନ୍ଧୁ, ଜୀବନ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ଭିନ୍ନତା ଏବଂ ନୂତନତ୍ୱ, ଏହା ହେଉଛି ଏକ ସକାରାତ୍ମକ ମଣିଷର ଲକ୍ଷଣ। ଠିକ୍ ଏହି ଲକ୍ଷଣଧାରୀ ଥିଲେ ଗଙ୍ଗାଧର। ଖରାପ କାର୍ଯ୍ୟ ଏବଂ ମନ୍ଦ ମଣିଷ ପାଖରେ ମଧ୍ୟ ଭଲ ଗୁଣର ଆବିଷ୍କାର କରି ପୃଥିବୀକୁ ଏକ ମଧୁମୟ ବାର୍ତ୍ତା ଦେଇଥିବା ବ୍ୟକ୍ତିତ୍ୱ ସିଏ। ନୂଆ କର୍ମ, ନୂଆ ମର୍ମ ଏବଂ ନୂଆ ଜ୍ଞାନପଥକୁ ଆଲିଙ୍ଗନ କରିବା ପାଇଁ ଆହ୍ୱାନ କରି ପୃଥିବୀର ମଧୁମୟ ପୃଷ୍ଠାରେ ସେ ଉଚ୍ଚାଙ୍ଗ ଉଚ୍ଚାରଣ କରି କହି ଉଠିଥିଲେ, ରେ ଜୀବନ ବିଶ୍ୱ ଦେଖ ମଧୁମୟ।
ମଧୁମୟ
ମଧୁମୟ
ମଧୁମୟ।
ମଧୁମୟ। ହୋ ବିଶ୍ୱ ଦେଖ ମଧୁମୟ, ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟ ରେ ଜୀବନ। ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜାୟାର ପ୍ରଣୟ, ବୁଧ ବନ୍ଧୁ ସଦାଳାପ, ଜନକ ଆଦର ଏକ ଏକ ଛର ତଳି ଦେଉଛନ୍ତି ତାପ ରେ ଜୀବନ, ରେ ଜୀବନ ଜୀବନ। ଜନନୀର ସ୍ନେହ ଜାୟାର ପ୍ରଣୟ, ବୁଧ ବନ୍ଧୁ ସଦାଳାପ, ଜନକ ଆଦର ଏକ ଏକ ଛର ତଳି ଦେଉଛନ୍ତି ତାପରେ ଜୀବନ। ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ। ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ, ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ। ନବୀନ ଆଲୋକେ ଦେଖାନ୍ତି ଏ ଲୋକେ, ନବୀନ ଆଲୋକେ ଦେଖାନ୍ତି ଏ ଲୋକେ, ମଧୁଝର ଶତ ଶତ ରେ ଜୀବନ। ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ। ମଧୁମୟ, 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 ମଧୁମୟ।
କବି ଗଙ୍ଗାଧର ଯେତେବେଳେ ପୃଥିବୀକୁ ମଧୁମୟ ରୂପରେ ଦେଖୁଛନ୍ତି, ତା ମଧ୍ୟରେ ସେ ଅମୃତର ସନ୍ଧାନ କରୁଛନ୍ତି। କାରଣ ଆମେ ପ୍ରତ୍ୟେକଟି ଜୀବ ସେଇ ବିଶ୍ୱ ଜୀବନର ଅମୃତର ସନ୍ତାନ ଏବଂ ଆମ ଭଳିଆ ବିନ୍ଦୁ ବିନ୍ଦୁ ଅମୃତର ଧାରାକୁ ନେଇ ସୃଷ୍ଟି ହୋଇଛି ବିଶ୍ୱ ନାମକ ଅମୃତର ସାଗର। ସତରେ ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଅମୃତମୟ ଚିନ୍ତନର ପରିପ୍ରକାଶ ହେଉଛନ୍ତି ଗଙ୍ଗାଧର।
ନବ ବିକଶିତ ଫୁଲ ଗନ୍ଧ,
ନବ ସରସ କବିତା ଛନ୍ଦ,
ନବ ବିକଶିତ ଫୁଲ ଗନ୍ଧ, ନବ ସରସ କବିତା ଛନ୍ଦ,
ବନ ବିହଗ ମଧୁର ତାନ,
ଶିଶୁ ସରଳ ତରଳ ଗାନ,
ନବ ପ୍ରଫୁଲ୍ଲ କମଳ କାନନ, ନବ ସୁକୁମାର ଶିଶୁ ଆନନ, ନବ ପ୍ରଫୁଲ୍ଲ କମଳ କାନନ, ନବ ସୁକୁମାର ଶିଶୁ ଆନନ, ବସାଇ ନେଉଛି ଜୀବନ। ଅମୃତମୟ ଅମୃତରାୟ, ଅମୃତମୟ ଅମୃତରାୟ। ଧୀର ଚଳିତ ଶୀତଳ ବାତ,
ଚିର ଲଳିତ କୁମୁଦନାଥ,
ଧୀର ଚଳିତ ଶୀତଳ ବାତ, ଚିର ଲଳିତ କୁମୁଦନାଥ, କ୍ଷୀର ଧବଳ ଚନ୍ଦ୍ରିକା ଜାଲ, ନିରଦାନ ଦକ୍ଷ ଗାନ ମାଳ।
ମୃଦୁ ମଧୁର ଆଲୋକ ଉଷାର, ନବ ପଲ୍ଲବ ପତିତ ତୁଷାର,
ମୃଦୁ ମଧୁର ଆଲୋକ ଉଷାର, ନବ ପଲ୍ଲବ ପତିତ ତୁଷାର, ମଜାଇ ଦେଉଛି ସଂସାର। ଅମୃତମୟ ଅମୃତରାୟ, ଅମୃତମୟ ଅମୃତରାୟ। ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ। ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ।
ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅଗୁପାରେ।
ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖି ଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ସହିତ ମିଶିବି ସାଗରେ। ଅମୃତମୟ ଅମୃତରାୟ, ଅମୃତମୟ ଅମୃତରାୟ,
ଅମୃତମୟ ଅମୃତମୟ
ଅମୃତରାୟ, ଅମୃତରାୟ।